ବିହାରରେ ଆସନ ବୁଝାମଣା ନେଇ ଏନ୍ଡିଏର ସହଯୋଗୀ ଦଳମାନେ ଏପର୍ଯ୍ୟନ୍ତ କୌଣସି ସହମତିରେ ପହଞ୍ଚି ପାରିନାହାନ୍ତି। ସେଭଳି ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ସହଯୋଗୀ ବିଜେପି ଉପରେ ଚାପ ପକାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭା ଭଙ୍ଗ କରିପାରନ୍ତି। ଲୋକସଭା ନିର୍ବାଚନରେ ଆସନ ବଣ୍ଟନରେ ବିଳମ୍ବ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ନୀତିଶ କୁମାର ଆଜିଠୁ ବିଦେଶ ଗସ୍ତରେ ଯିବେ। ଏହା ପୂର୍ବରୁ ସେ ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କ ସହିତ ବୈଠକ କରିବେ। 2020 ନଭେମ୍ବରରେ ବିହାରରେ ବିଧାନସଭା ନିର୍ବାଚନ ହୋଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶଙ୍କ କାର୍ଯ୍ୟକାଳ ଦେଢ଼ ବର୍ଷରୁ ଅଧିକ ରହିଛି। କିନ୍ତୁ ଲୋକସଭା ନିର୍ବାଚନରେ ଜେଡିୟୁ ମୁଖ୍ୟ ମୋଦି ଲହର ଆଧାରରେ ବିଧାନସଭା ନିର୍ବାଚନ କରିବାକୁ ଚାହୁଁଛନ୍ତି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏତଦ୍ବ୍ୟତୀତ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେଲେ ନୀତିଶଙ୍କ ଦଳ ଆସନ ବୁଝାମଣାରେ ଫାଇଦା ପାଇପାରିବ ବୋଲି ରାଜନୈତିକ ବିଶ୍ଳେଷକଙ୍କ ଏକ ଗୋଷ୍ଠୀ ବିଶ୍ୱାସ କରୁଛନ୍ତି। 2019 ଲୋକସଭା ନିର୍ବାଚନରେ ବିଜେପି ବିହାରରେ 17ଟି ଆସନରେ ଲଢ଼ିଥିଲା। ନୀତିଶଙ୍କ ଦଳ 17ଟି ଆସନରେ ଲଢ଼ିଥିଲା। ତେବେ ଅବଶିଷ୍ଟ 6ଟି ଆସନ ସ୍ୱର୍ଗତ ରାମବିଳାସଙ୍କ ଏଲଜେପି ହାତରେ ରହିଛି।
सर्वप्रथम तो विदेश दौरे पर जा रहे हैं, उनको शुभकामनाएं, बहुत ढेर सारी शुभकामनाएं। जहां तक रही सीट बंटवारे की बात, ये उनका आंतरिक मामला है। उनको विरुद्धों का सामंजस्य बिठाना पड़ेगा, जिसको कहते हैं अलायंस ऑफ कॉन्ट्राडिक्शंस। फिर भी मैं वहां भी उनको बहुत सारी शुभकामनाएं देता हूं कि जल्द मुकम्मल कर लें। जो भी उनकी ख्वाहिश है, जिस पर बीजेपी से बात नहीं बन रही, वो सब उनके पक्ष में हो, ये हमारी शुभकामना।